ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ସହାୟକ ହୁଏ ଏବଂ ବନ୍ଧୁ ସହଯୋଗ ମିଳେ। ପାଖରେ ଧନ ଥିଲେ ଧର୍ମପତ୍ନୀ ପ୍ରାଣପ୍ରିୟା ହୁଏ ଏବଂ ଜୀବନଟା ଭରପୁର ଲାଗେ। ପାଖରେ ଧନ ନଥିଲେ ମା ନିନ୍ଦା ଗାଏ, ବାପା ଦୂର ଦୂର କରେ। ଧନ ନଥିଲେ ଭାଇ ଦୂରେଇ ଯାଏ, ଭଉଣୀ ପଚାରେ ନାହିଁ। ଧନ ନଥିଲେ ଚାକର କ୍ରୋଧ ପ୍ରକାଶ କରେ, ମୁହଁ ଉପରେ ଜବାବ ଦିଏ। ପାଖରେ ଧନ ନଥିଲେ ପୁତ୍ର ଅବାଧ୍ୟ ହୁଏ, ପତ୍ନୀ ମୁହଁ ବୁଲେଇ ଦିଏ। ଧନ ନଥିଲେ ବନ୍ଧୁବାନ୍ଧବ ଦୂରେଇ ଯାଆନ୍ତି, ଲୋକେ ହୀନ ଦୃଷ୍ଟିରେ ଦେଖନ୍ତି। ପାଖରେ ଧନ ନଥିଲେ ବେଶ୍ୟା ବି ମୁହଁ ଫେରେଇ ନିଏ, ସବୁଠାରେ ଲଜ୍ଜିତ ହେବାକୁ ପଡ଼େ। ଧନ ନଥିଲେ ପରାକ୍ରମ ଥାଇ ମଧ୍ୟ ହାରିବାକୁ ହୁଏ। ପାଖରେ ଧନ ନଥିଲେ ଚତୁଃପାର୍ଶ୍ୱରୁ ଯାବତୀୟ ପ୍ରକାର ଦୁଃଖ ମାଡ଼ି ଆସେ। ପ୍ରିୟ ସଜ୍ଜନ, ଧନର ଜରୁରୀ ଆବଶ୍ୟକତାକୁ ଲକ୍ଷ୍ୟ କରି ଧର୍ମ ମାର୍ଗରେ ଧନ ଅର୍ଜନ କରନ୍ତୁ ଏବଂ ସର୍ବଦା ଧନ ବା ଅର୍ଥର ସଦୁପଯୋଗ କରନ୍ତୁ, ତେବେ କଦାପି ଧନର ଅଭାବ ରହିବ ନାହିଁ। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।